ପାଟଣାରେ ମଙ୍ଗଳା ମନ୍ଦିରରେ ରାଇମୋହନ ଆଜି ଏକ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା, କିନ୍ତୁ ସେତିକି ବେଳେ ହିଁ ଖବର ସେଠି ପହଞ୍ଚିଥିଲା ରାଇମୋହନ ଆଉ ନାହାନ୍ତି। ପାଟଣାସ୍ଥିତ ମଙ୍ଗଳା ମନ୍ଦିରରେ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ ରାଇମୋହନ, ଇଏ କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କ ଆତ୍ମହତ୍ୟା ଖବର ସମସ୍ତଙ୍କୁ ମର୍ମାହତ କରିଛି। ସ୍ଥାନୀୟ ମଙ୍ଗଳା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମ ଅଟକି ଯାଇଛି। ସିଧାସଳଖ ଯିବା, ସନ୍ତୋଷ ପତି ଆମ ପାଟଣା ପ୍ରତିନିଧି ଅଛନ୍ତି, ଯିବା ତାଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଆସି ପହଞ୍ଚୁଛି, ଦେଖିନେବା।
ଛାଡ଼ି ଯାଇକି ବାପା ସଂସାରରୁ ସେ ଚାଲିଗଲା, କେତେ ଦୁଃଖ ଆମକୁ ନ ଦେଇକି ଗଲା। ତାର ଘର ପ୍ରତିଷ୍ଠାକୁ ମୁଁ ଯାଇଛି, ତା ମାର ହେଉଛି ମୁଁ ନିଜ କକା ଝିଅ ଭଉଣୀ। ବହୁତ ମନ ଦୁଃଖ ବାପା, କ'ଣ କରିବୁ, ମା କତିକି ଆସିଛି ବୋଲି ଖାଲି ଇଏରେ ରହିଛୁ, ନହେଲେ କିଛି ନାହିଁ। ଆଜି ଆତ୍ମା ରହୁନି, ଖାଲି ମା କତିକି ବୋଲି ଆସିଛୁ।
ଅତି ଦୁଃଖର ସହିତ ଆମେ ଘୋଷଣା କରୁଛୁ, ସେ ତାଙ୍କର ବିଭିନ୍ନ ଗଣମାଧ୍ୟମ ମାଧ୍ୟମରୁ ଆମେ ଶୁଣିବାକୁ ପାଉଛୁ ତାଙ୍କର ଦେହାନ୍ତ ହେଇଯାଇଛି। ସେ ଆଜି ତାଙ୍କର ପରିବାର ମଧ୍ୟରେ ଗାଁ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରଟିଏ ତାଙ୍କର ଘର ପାଖରେ ପ୍ରତିଷ୍ଠା ହେବାର ଥିଲା, କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିଥିଲା। ସେ ତାଙ୍କର ମତ ଦେଇଥିଲେ, ତାଙ୍କର ପରିବାର ସହ ସେ ଆଜି କାର୍ଯ୍ୟକ୍ରମରେ ଆସି ଯୋଗଦାନ ଦେଇଥାନ୍ତେ, କିନ୍ତୁ ଅତି ଦୁଃଖର ସହ ଆମେ ଘୋଷଣା ଅନୁତାପ କରୁଛୁ, ଗ୍ରାମବାସୀ ମଧ୍ୟ ଆଜି ଅନୁତାପ କରୁଛନ୍ତି।
ଇଏ ଆସିଥାନ୍ତେ, ଅପେକ୍ଷା ସମସ୍ତେ କରିଥିଲେ, କିନ୍ତୁ ବିଧିର ବିଧାନ କିଛି ଅଲଗା କଥା ରଖିଛି। ଏବଂ ସନ୍ତୋଷ ପତି ଆମ ପାଟନା ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିକି ଥିଲେ ଯେ ଗାଁର ମଙ୍ଗଳା ମନ୍ଦିର ଆଜି ଉଦ୍ଘାଟନ ହେବ, ଯେଉଁଭଳି ଭାବରେ ପ୍ରତିଷ୍ଠା ହେଇଥାନ୍ତା, ରାଇମୋହନ ଯାଇକି ପହଞ୍ଚିଥାନ୍ତେ, ସମସ୍ତେ ଅନେଇକି ରହିଥିଲେ ଗାଁ ପୁଅ ଆଜି ଗାଁକୁ ଆସିବ, କିନ୍ତୁ ଏଭଳି ଏକ ମର୍ମାନ୍ତକ ଖବର ଯେତେବେଳେ ଯାଇକି ପହଞ୍ଚୁଛି ସମସ୍ତେ ଗୋଟେ ଅଲଗା ପ୍ରକାର ନିଶ୍ଚିତ ଥିବେ। ବର୍ତ୍ତମାନର ଚିତ୍ର ସେଠି କେମିତି ଅଛି ଏବଂ ତାଙ୍କ ପରିବାରର କିଏ ଅଛନ୍ତି ସମ୍ପର୍କୀୟ ମଧ୍ୟ ସେଠି କିଏ ନିଶ୍ଚିତ ଭାବରେ ରହୁଥିବେ, କ'ଣ ପ୍ରତିକ୍ରିୟା ମିଳୁଛି ଆମର?
ନିଶ୍ଚିତ ଭାବରେ କ୍ଷମା କରିବେ, ଏ ପାଟଣା ନୁହଁ, ତାଙ୍କର ପୈତୃକ ଗାଁ ଉଦୟପୁର ଗ୍ରାମରେ ରାଇମୋହନ ପରିଡ଼ାଙ୍କ ଏଠାରେ ଏକ ମଙ୍ଗଳା ମନ୍ଦିର କରାଯାଇଥିଲା। ତ ଆଜି ତାଙ୍କର ପ୍ରତିଷ୍ଠା ଚାଲିଥିଲା ମଙ୍ଗଳା ମନ୍ଦିରରେ ଏବଂ ତାଙ୍କୁ ସୂଚନା ବି ଦେଇଥିଲେ ଯେ ରାଇମୋହନ ପରିଡ଼ା ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେବେ, କିନ୍ତୁ ହଠାତ୍ ତାଙ୍କର ଏ ଖବର ଶୁଣି ଆଜି ପୁରା ଉଦୟପୁର ଗ୍ରାମବାସୀ ସ୍ତବ୍ଧ ପ୍ରକାଶ କରିଛନ୍ତି ଏବଂ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା ହୁଏତ ମନ୍ଦିର କାର୍ଯ୍ୟକ୍ରମ, ତେଣୁ ବନ୍ଦ କରିହେବନି, ଏ ପୂଜାପାଠ ଆଲୋଚନା ଚାଲିଛି, କିନ୍ତୁ ଆଉ ଯୋଉ ଭକ୍ତ ଆବେଗ ଦେଖାଦେଇଥିଲା ତାହା ଆଉ ଦେଖିବାକୁ ମିଳୁନି। ସମସ୍ତଙ୍କ ମୁହଁରେ ଏବେ ଶୋକର ଦେଖାଉଛି। ତ ଆମ ସହିତ ଉଦୟପୁର ଗ୍ରାମର କିଛି ତାଙ୍କର ସାଙ୍ଗସାଥି ଏବଂ ତାଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କର ଯୋଉ ମୃତ୍ୟୁ କାହିଁକି, କେମିତି, କୋଉ ପରିସ୍ଥିତିରେ ସେ ଚରମ ନିଷ୍ପତ୍ତି ନେଲେ ଆଉ ଆତ୍ମହତ୍ୟା କରିବା ପାଇଁ। ତାଙ୍କର ଗ୍ରାମର କିଛି ଲୋକ ଅଛନ୍ତି, ଆମେ ପଚାରି ବୁଝିବା। କଣ କହିବୁ, ଯେହେତୁ ତାଙ୍କର ଖବର ଶୁଣିଲେ ଆଜି ସେ ଆସିବାର ଥିଲା?
ମୁଁ ପ୍ରଦୀପ ପହି, ଘର ଉଦୟପୁର। ସିଏ ମୋର ସମ୍ପର୍କୀୟରେ ଭାଇ, ମାଉସୀ ପୁଅ ଭାଇ ହେବେ ସେ। ଆମେ ତ ଗାଁରେ ଯେଉଁ ପ୍ରତିଷ୍ଠିତ ମଙ୍ଗଳା ମନ୍ଦିର, ତାର ଆଜି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଚାଲିଥିଲା। ସେ ତାଙ୍କର ଘର ପାଖରେ ମନ୍ଦିରଟି ନିର୍ମିତ ହୋଇଛି ଗାଁ ଗ୍ରାମବାସୀଙ୍କ ସହଯୋଗରେ। ତାଙ୍କର ମଧ୍ୟ ପରିବାରରେ ତାଙ୍କର ମାଆଙ୍କର ପ୍ରତିଷ୍ଠା ଆଗରୁ ପୂର୍ବରୁ ଥିଲା। ମା ଆଜି ଆସିଥାନ୍ତେ, ମଙ୍ଗଳା ମା ମନ୍ଦିରକୁ ପ୍ରବେଶ ନୀତି ଥିଲା। ଆମେ ତାଙ୍କର ଫୋନ୍ ମାଧ୍ୟମରେ ଯୋଗାଯୋଗ 2-3 ଦିନ ପୂର୍ବରୁ ରଖୁଥିଲୁ। ସେ ସହମତି ଦେଇଥିଲେ, ତାଙ୍କର ପରିବାର ସହ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। କିନ୍ତୁ ଆମେ ଆଜି ସକାଳୁ ଯେତେବେଳେ ଏଇ 11ଟା 12ଟା ସମୟରେ ଖବର ପାଇଲୁ, ସ୍ତମ୍ଭୀଭୂତ ହୋଇଯାଇଛୁ। ପରିବାର ବର୍ଗ ତଥା ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ସମସ୍ତେ ଶୋକାକୁଳରେ ଅଛନ୍ତି। କାର୍ଯ୍ୟକ୍ରମର କିଛି ସେ ତ ଆଗରୁ ଚାଲିଥିଲା, ସେ ମାଆଙ୍କର କାର୍ଯ୍ୟକ୍ରମ ନୀତି ଚାଲି ରହିବ, କିନ୍ତୁ ତାଙ୍କର ପରିବାର ଲୋକ ସହଯୋଗ କିଛି କରିବେ ନାହିଁ ସେଥିରେ।
କେତେବେଳେ ଆପଣ 3:30 ଏଇଟା ସରିଗଲେ ହିଁ ଆପଣଙ୍କ ପାଖକୁ ଆସିବ, ଗୋଟେ ଅଧା କରିକି ରହିଛି।
ଆଉ ଗ୍ରାମବାସୀଙ୍କର ସହଯୋଗରେ କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଆଜି ଏଇ ନ୍ୟୁଜ୍ ଶୁଣି। ଚଳଚ୍ଚିତ୍ର ଜଗତର, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଉଦୀୟମାନ ପ୍ରତିଷ୍ଠିତ କଳାକାର ଥିଲେ। ଏଇ ମାଟିରୁ ସେ ଜନ୍ମ ହେଇ ବହୁ ପ୍ରତିଷ୍ଠିତ ହେଇଥିଲେ, ଜୁଏଲ ଥିଲେ। ସେ ଦୀପ ଆଜି ପ୍ରଜ୍ୱଳିତ ଥିଲା, ସେ ଦୀପଟି ଆଜି ନିର୍ବାପିତ ହୋଇଯାଇଛି। ଆମେ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ସମସ୍ତେ ଶୋକାକୁଳ ରହୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଗ୍ରାମରେ ଗୋଟେ ପ୍ରକାର ଶୋକକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଗୋଟେ ପଟେ ଦେଖିବା କେନ୍ଦୁଝରର ଗୋଟେ ପ୍ରତିଭା ଆଜି ଲିଭି ଯାଇଛି। ତ ଉଦୟପୁର ଗ୍ରାମରେ ମଧ୍ୟ ଯେ ଉଦୀୟମାନ ଯୁବକ ଥିଲେ, ବିଭିନ୍ନ ଆନୁଷ୍ଠାନିକ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ସେ ଯୋଗ ଦେଉଥିଲେ ଏବଂ ବିଶେଷ କରି ଲୋକଙ୍କର ସହିତ ସୁଖ ଦୁଃଖରେ ସେ ସାଥୀ ହେଉଥିଲେ। ତ ତାଙ୍କ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କୁ କ'ଣ କହିବେ ରାଇମୋହନଙ୍କର ମୃତ୍ୟୁକୁ ନେଇ ଆପଣ ଯେଉଁ ଆଜି ଆସିବାର ଥିଲା?
ମୋ ଘର ଉଦୟପୁର, ମୋ ନାଁ ହେଉଛି ସନ୍ତୋଷ କୁମାର ବଘେଲ। ଆମର କେଉଁଝର ଡିଷ୍ଟ୍ରିକ୍ଟ କ'ଣ ସାରା ଓଡ଼ିଶାର ଆଜି ଗୋଟେ ବହୁତ ବଡ଼ ଦୁଃଖ ଘଟଣା ଶୁଣିଲୁ। ସିଏ ଆଜି ଚାଲି ଯାଇଛନ୍ତି ବୋଲି ନ୍ୟୁଜ୍ରେ ଆମେ ବର୍ତ୍ତମାନ ଶୁଣିବା ପାଇଁ ପାଇଲୁ। ମୁଁ ବି ସଡ଼ନଲି ଶୁଣିଲି, ଭୋଗ କିଣିକି ଆସୁଥିଲି, ଶୁଣିଲି କି ତାଙ୍କର ମାନେ ନ୍ୟୁଜ୍ ଶୁଣିକି ବହୁତ ଦୁଃଖ ଲାଗିଲା। ଆମର ଏଠି ମଙ୍ଗଳା ମାଆଙ୍କର ପ୍ରତିଷ୍ଠା ହେଉଛି ତାଙ୍କ ଘର ପାଖରେ।
ଆଉ ସିଏ ବି ଆଜି ପହଞ୍ଚିବାର ଥିଲା, କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ହେବ ଆମେ ଶୁଣିଲୁ କି ନ୍ୟୁଜ୍ରେ ତାଙ୍କର କିଛି ଦୁର୍ଘଟଣା ଘଟିକି ମୃତ୍ୟୁବରଣ କରିଛନ୍ତି।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ତାଙ୍କର ବନ୍ଧୁ, ପଚାରି ବୁଝିବା ଯେ ତାଙ୍କର ମୃତ୍ୟୁକୁ ନେଇ କେମିତି କ'ଣ ଅଛି ଗାଁରେ ଶୋକାକୁଳ ପରିବେଶ କହିବେ।
ମୁଁ କରୁଣାକର ପରିଡ଼ା। ଆଉ ମୁଁ ତାର ଛୋଟବେଳର ସାଙ୍ଗ। ତା ସହିତ ବହୁତ ଦିନ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇଛୁ, ଏକା ସାଙ୍ଗେ ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ୁଥିଲୁ। ତାପରେ ସିଏ ଗଲେ କରଞ୍ଜିଆ, କରଞ୍ଜିଆରେ ଯାଇକି କଲେଜରେ ଆଉ ଡ୍ରାମାଟିକ୍ର ପ୍ରେସିଡେଣ୍ଟ ହେଲେ। ସିଏ ସେଇଠୁ ତାଙ୍କର ଜୀବନ ଆରମ୍ଭ କରିଛନ୍ତି ଭୁବନେଶ୍ୱର ଯାଇକି। ଆଉ ତା ମରିବା କଥା ଶୁଣି ମୋତେ ଭାରି ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ଆଖିରେ, ସାଙ୍ଗସାଥୀଙ୍କ ଆଖିରେ ଏବେ ଲୁହର ଅଶ୍ରୁ ଝରି ପଡୁଛି ଏବଂ କେନ୍ଦୁଝରର ଜଣେ ଉଦୀୟମାନ କଳାକାର, ଯୁବ ପ୍ରତିଭା ଆଜି କେନ୍ଦୁଝର ଜିଲ୍ଲା ହରେଇଛି ଏବଂ ଉଦୟପୁର ଜିଲ୍ଲା।
ନିହାତି ଭାବରେ ସନ୍ତୋଷ, ଗାଁ ମାଟିର ଜଣେ ନିଶ୍ଚିତ ଭାବରେ ଯଦି ଉଦୀୟମାନ କଳାକାର ହିସାବରେ ନାହିଁ, ଗାଁ ମାଟିର ପୁଅ, ଯେତେବେଳେ ଗାଁ ମାଟିର ଲୋକମାନେ ଆଜି ଏଭଳି ଏକ ମର୍ମନ୍ତୁଦ ଖବର ଶୁଣୁଛନ୍ତି, ଯୋଉଟା ହତଚକିତ କଲା ଭଳି ଏବଂ ମର୍ମାହତ ନିଶ୍ଚିତ ଭାବରେ କରିବ। ଛୁଆବେଳୁ ଜନ୍ମରୁ ଯେମିତି ତାଙ୍କ ସାଙ୍ଗ ମଧ୍ୟ କହୁଥିଲେ, ଅନେକ କିଛି ସ୍ମୃତି ଆଗକୁ ଆସିଯାଉଥିବ ସେ ସମୟର କଥା, କିନ୍ତୁ ଦୁଃଖ ତ ଲାଗିବ। କିନ୍ତୁ ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିଲା, ମନ୍ଦିର ପ୍ରତିଷ୍ଠା, ମଙ୍ଗଳା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, ସେ ତ ବନ୍ଦ ହେଇଯାଇଛି ବର୍ତ୍ତମାନ ପାଇଁ। ଧନ୍ୟବାଦ ଦବୁ ସନ୍ତୋଷ।